ସରକାରଙ୍କ ବଡ଼ ଆକ୍ସନ, ବନ୍ଦ ହେବାକୁ ଯାଉଛି 6 ଲକ୍ଷ ମୋବାଇଲ ନମ୍ବର, ଉପରୁ ମିଳିଲା ଆଦେଶ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଏହି ତାଲିକାରେ ପ୍ରାୟ 6,80,000 ମୋବାଇଲ କନେକ୍ସନକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଡିଓଟି। ଭୁଲ, ନକଲି କିମ୍ବା ଅନ୍ୟାନ୍ୟ ସମସ୍ୟା ମାମଲାରେ ଏହି କମ୍ପାନୀକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ ସପ୍ତାହରେ ଟେଲିକମ୍ ବିଭାଗ ତରଫରୁ କୁହାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ମୋଟ 1.7 କୋଟିରୁ ଅଧିକ ନକଲି ମୋବାଇଲ କନେକ୍ସନ ବନ୍ଦ କରିଦେଇଛି। ଏହା ସହିତ ସାଇବର ଅପରାଧରେ ସାମିଲ ଥିବା ପ୍ରାୟ 0.19 ଲକ୍ଷ ମୋବାଇଲ ନମ୍ବର ମଧ୍ୟ ବ୍ଲକ୍ କରାଯାଇଛି। ସଞ୍ଚାର ସାଥୀ ପୋର୍ଟାଲରୁ ବିଭିନ୍ନ ଅଭିଯୋଗ ମିଳିଥିବା ବେଳେ ଏନେଇ ଗୃହ ମନ୍ତ୍ରାଳୟ ଏବଂ ବ୍ୟାଙ୍କ ଇତ୍ୟାଦି ବିଭାଗରୁ ତଥ୍ୟ ମିଳିଥିଲା। ଏହି ତଥ୍ୟ ଆଧାରରେ ଟେଲିକମ୍ ବିଭାଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 1.34 ଆରବ ମୋବାଇଲ କନେକ୍ସନ ଯାଞ୍ଚ କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସାବଧାନ, ଆଜି ଲ୍ୟାଣ୍ଡଫଲ୍ କରିବ ଭୟଙ୍କର ବାତ୍ୟା ରେମାଲ, ଏହିସବୁ ସ୍ଥାନରେ ରହିବ ପ୍ରଭାବ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଜି ଦେଶରେ ପାଦ ଥାପିପାରେ ପ୍ରଳୟଙ୍କାରୀ ବାତ୍ୟା ରେମାଲ। ପଶ୍ଚିମବଙ୍ଗ ଖାଡ଼ି ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଶନିବାର ସୁଦ୍ଧା ଭୟଙ୍କର ଝଡ଼ରେ ପରିବର୍ତ୍ତନ ହୋଇଛି। ଏହାପରେ ମେ 26 ତାରିଖ ରାତିରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସମୁଦ୍ର ତଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ରେମାଲ। ଏହି ବାତ୍ୟା ପ୍ରଭାବରେ 110ରୁ 120 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଥିବା ବେଳେ ପବନର ବେଗ ପ୍ରାୟ 135 କିଲୋମିଟର ବେଗ ପର୍ଯ୍ୟନ୍ତ ପହଞ୍ଚିପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ 26, 27 ତାରିଖକୁ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏହା ବ୍ୟତୀତ ପୂର୍ବ ଉତ୍ତର ଭାରତର କିଛି ଅଂଶରେ 27, 28 ମେ ମାସରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ରରେ ପ୍ରାୟ 1.5 ମିଟର ଜୁଆର ଉଠିବାର ଆଶଙ୍କା ରହିଛି। ଫଳରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ତଳୁଆ ଅଞ୍ଚଳରେ ପାଣି ପଶିଯିବାର ଭୟ ମଧ୍ୟ ଦେଖାଯାଉଛି। ବାତ୍ୟା ପ୍ରଭାବରୁ ଏହି ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସତର୍କତା ସୂଚନା ଜାରି କରାଯାଇଛି। ଏହି ଚାରି ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସାମିଲ ରହିଥିବା ବେଳେ ବାତ୍ୟା ପ୍ରଭାବରେ ଏଠି ବର୍ଷା ମଧ୍ୟ ହୋଇପାରେ। ବାତ୍ୟା ରେମାଲ ପ୍ରଭାବରେ ଏହି ଚାରିଟି ଜିଲ୍ଲାରେ ପ୍ରାୟ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସମସ୍ତ ଚାଷୀଙ୍କୁ 3000 ଟଙ୍କା ଦେବେ ସରକାର, ଜଲ୍ଦି କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଦେଶରେ ଚାଷୀଙ୍କ କଲ୍ୟାଣ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତା ମଧ୍ୟରେ ବିଶେଷ କରି ଚାଷୀଙ୍କ ପାଇଁ ଥିବା କିଷାନ ସମ୍ମାନ ନିଧି ଯୋଜନା ଚାଷୀଙ୍କ ନିକଟରେ ବେଶ ଆଦୃତ ହୋଇପାରିଛି। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ କିଛି ନା କିଛି ପ୍ରିମିୟମ ପୈଠ କରିବାକୁ ହେବ। 60 ବର୍ଷ ପରେ ଏହି ହିତାଧିକାରୀମାନେ ପେନ୍ସନ୍ ଆକାରରେ ଟଙ୍କା ପାଇବାକୁ ଯୋଗ୍ୟ ହେବେ। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀମାନଙ୍କୁ ଆହ୍ୱାନ କରୁଛନ୍ତି ସରକାର। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୁଏ, ତେବେ 50% ଫ୍ୟାମିଲି ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କେବଳ କ୍ଷୁଦ୍ର ଓ ଗ୍ରାମାଞ୍ଚଳ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସହରାଞ୍ଚଳରେ ଚାଷ ଜମି ଥିବା ଚାଷୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବେ ନାହିଁ। ଏହି ଯୋଜନାରେ ଯଦି ଜଣେ କୃଷକ ମାସିକ 100 ଟଙ୍କା ଜମା କରିବେ, ତେବେ ସରକାର ମଧ୍ୟ ସେଥିରେ ଆଉ 100 ଟଙ୍କା ଜମା କରିବେ। ଏଭଳି ଭାବରେ ଯେତେ ଟଙ୍କା ଚାଷୀ ପ୍ରଦାନ କରିବ, ସରକାର ମଧ୍ୟ ସେତିକି ଟଙ୍କା ପ୍ରଦାନ କରିବେ। ପେନ୍ସନ୍ ପାଇଁ ଏବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ବିକଳ୍ପ ଚୟନ କରୁଛନ୍ତି ଚାଷୀମାନେ। ତ ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ତ ଚାଲନ୍ତୁ ଦେଖିନେବା ଅପଡେଟ୍ଟି କ'ଣ ରହିଛି। ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡଧାରୀମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରକାର। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ ନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଯଦି ଆପଣ ପୂର୍ବରୁ ଆବେଦନ କରିଥିଲେ ଓ ଏଯାଏଁ ଆପଣଙ୍କର ନାମ ରାସନ କାର୍ଡ ଲିଷ୍ଟରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡରେ ନାମ ଯୋଡ଼ିବାକୁ ପୁନଃ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। କାରଣ ଏପ୍ରିଲ 1 ତାରିଖ ରାସନ କାର୍ଡ ପାଇଁ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ରାସନ କାର୍ଡ ଲିଷ୍ଟରେ ନିଜ ନାମ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କ ପାଖରେ driving licence, bank account, voter ID card ଆଦି ଆବଶ୍ୟକ ରହିଛି। ରାସନ କାର୍ଡ ମାଧ୍ୟମରେ ଶସ୍ତାରେ ଗରିବ ପରିବାରକୁ ରାସନ ଯୋଗାଇ ଦିଆଯାଉଛି। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ଡିଜିଟାଲ ରାସନ କାର୍ଡ ମାଧ୍ୟମରେ ଆପଣ ସମସ୍ତ ସରକାରୀ ସୁବିଧା ଲାଭ ଉଠାଇ ପାରିବେ। ଆପଣ ଯେକୌଣସି ରାଜ୍ୟରେ ବାସ କରୁଥିଲେ ବି ତୁରନ୍ତ ଏଥିରେ ଆବେଦନ କରିପାରିବେ। ଏଥିପାଇଁ ଆପଣ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରେ ଏନେଇ ସବିଶେଷ ବିବରଣୀ ପାଇପାରିବେ। ଆବଶ୍ୟକ ଦସ୍ତାବିଜ ଏବଂ ଫର୍ମ ପୂରଣ କରି ଆପଣ ଡିଜିଟାଲ ରାସନ କାର୍ଡ ପାଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ଇ ଶ୍ରମ ଯୋଜନାରେ ମିଳୁଛି 1500 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ।
ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ଟଙ୍କା ଆସିଥାଏ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଶ୍ରମିକମାନେ 2 ଲକ୍ଷ ସରି। ତ ଚାଲନ୍ତୁ ଜାଣିନେବା ଇ ଶ୍ରମ କାର୍ଡର ଲାଭ ବିଷୟରେ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣପୋଷଣ ସହାୟତା ପାଇବେ। ଦୁର୍ଘଟଣା ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ସହାୟତା ମଧ୍ୟ ପାଇବେ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1500 ଟଙ୍କା ମଧ୍ୟରେ ପେନ୍ସନ୍ ପାଇପାରିବେ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଗୃହ ନିର୍ମାଣ ପାଇଁ ସରକାର ଆର୍ଥିକ ସହାୟତା ଦେବେ। ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନା ସିଧାସଳଖ ଲାଭ ପାଇପାରିବେ। ଏହି କାର୍ଡରେ ପଞ୍ଜୀକରଣ କରିବାକୁ ହେଲେ www.eshram.gov.inକୁ ଯାଇ ଆପଣମାନେ ଆବେଦନ କରିପାରିବେ। ନଚେତ୍ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଏହାର ଆବେଦନ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ପୁରୁଣା 20 ଟଙ୍କିଆ ନୋଟର ଦାମ 6 ଲକ୍ଷ ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟର ସିରିଏଲ ନମ୍ବର 786 ରହିଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ବୋଲି କହିଥାନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟକୁ କିଣିଥାନ୍ତି। ତେଣୁ ନୋଟ ବିକ୍ରୟ କରିବାକୁ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ ଅଛି, ତେବେ ଏହାକୁ 6 ଲକ୍ଷ ଟଙ୍କାରେ ମଧ୍ୟ ବିକ୍ରି କରିପାରିବେ। ଆଉ ତିନୋଟି ନୋଟ ଥିଲେ 18 ଲକ୍ଷ ଟଙ୍କା ମଧ୍ୟ ପାଇପାରିବେ। ଯଦି ଆପଣ 20 ଟଙ୍କିଆ ନୋଟ ବିକିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ପ୍ରଥମେ ଓଏଲ୍ଏକ୍ସରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 20 ଟଙ୍କିଆ ନୋଟର ସ୍ପଷ୍ଟ ଫଟୋଚିତ୍ର ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ। ତେବେ ନୋଟ ଗୁଡ଼ିକ ପ୍ରକୃତ ମୂଲ୍ୟ କେତେ, ତାହା ଓଏଲ୍ଏକ୍ସ ପକ୍ଷରୁ ନିର୍ଦ୍ଧାରଣ କରାଯାଇ ନାହିଁ। ଏକ ମିଡିଆ ସଂସ୍ଥାର ରିପୋର୍ଟ ଅନୁଯାୟୀ 786 ନମ୍ବର ଥିବା ନୋଟର ମୂଲ୍ୟ 5 ଲକ୍ଷ ଟଙ୍କା ଥିବା କୁହାଯାଇଛି। ତ ଏହାକୁ ବିକ୍ରୟ କରିବା ଆଗରୁ ପ୍ରଥମେ କୌଣସି ଏକ ଏକ୍ସପର୍ଟର ସହାୟତା ନେଇ ନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି, ମିଳିବ ଏତିକି ବୋନସ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ପାଖାପାଖି 2 ବର୍ଷ ପରେ ପୁଣି ଥରେ ସେମାନଙ୍କ ବେତନରେ ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଦରମା ବୃଦ୍ଧି ଏପ୍ରିଲ 1 ଠାରୁ କାର୍ଯ୍ୟକାରୀ ହେବ। 2023-24 ଆର୍ଥିକ ବର୍ଷରେ ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଆଧାର କରି କର୍ମଚାରୀମାନଙ୍କୁ ବୋନସ୍ ସୁବିଧାର ମଧ୍ୟ ସୁଯୋଗ ଦିଆଯିବ। କର୍ମଚାରୀଙ୍କ ଦରମା 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ଏହା ସହିତ କର୍ମଚାରୀମାନଙ୍କୁ କାର୍ଯ୍ୟଦକ୍ଷତା ଆଧାରରେ ବାର୍ଷିକ 1.8 ଲକ୍ଷ ପର୍ଯ୍ୟନ୍ତ ବୋନସ୍ ମଧ୍ୟ ଦିଆଯିବ। ତେବେ ଏୟାର ଇଣ୍ଡିଆର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ରବୀନ୍ଦ୍ର କୁମାର ଜିପି କର୍ମଚାରୀଙ୍କ ଦରମା ବୃଦ୍ଧି ଏବଂ କାର୍ଯ୍ୟଦକ୍ଷତା ବୋନସ୍ ଘୋଷଣା କରିଛନ୍ତି। ବିମାନର 18,000 କର୍ମଚାରୀ ଏଥିରୁ ଉପକୃତ ହେବେ। ଦରମା ବୃଦ୍ଧିରେ ପରିସର କ'ଣ ହେବ, ତାହା ତୁରନ୍ତ ଜଣାପଡ଼ିନଥିଲା। ତେବେ 2 ବର୍ଷ ପରେ ଟାଟା ଗ୍ରୁପର ନିୟନ୍ତ୍ରଣକୁ ଆସିବା ପରେ ଏୟାର ଇଣ୍ଡିଆ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଛି। ଏହା ସହିତ ତାଙ୍କ ବେତନରେ ଏକ ବଡ଼ ବୃଦ୍ଧି ଘଟିଥିବାର ମଧ୍ୟ ବିଶ୍ୱାସ କରାଯାଉଛି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।